Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମର ଯେଉଁ ହିଷ୍ଟ୍ରିରେ ଯେଉଁ ଡିସ୍କସନ୍ କରୁଥିଲେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସିରିଜ୍ କରୁଥିଲେ, ତାକୁ ତ ଆମେ ଷ୍ଟାର୍ଟ କରିଥିଲେ। ତେଣୁ ଆଜି ଚାଲନ୍ତୁ ଦେଖିବା, ଆଜି କ୍ୟାପଚର୍ ଅଫ୍ the Bengal ଦେଖିବା। ତେଣୁ ଚାଲନ୍ତୁ ସମସ୍ତେ କନେକ୍ଟ ହେଇଯାଆନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ପହଞ୍ଚିପାରିବ ସମସ୍ତଙ୍କ ପାଖରେ। ତେଣୁ ପ୍ରଥମ ଫାଷ୍ଟ ଅଛି କ'ଣ? Which of the following was the last governor of the Bengal appointed by the Mughal Empire? ତାହେଲେ ମୋଗଲ ଏମ୍ପାୟାର ଦ୍ୱାରା କିଏ ଲାଷ୍ଟ ଗଭର୍ଣ୍ଣର ଆପଏଣ୍ଟେଡ୍ ହେଇଥିଲେ? ଫାଷ୍ଟ ଅଛି କ'ଣ? ସରଫରାଜ ଖାନ, ମୁର୍ଶିଦ କୁଲି ଖାନ, ଆଲିବର୍ଦ୍ଦୀ ଖାନ। ସେ ତାହେଲେ ଆପଣଙ୍କର ମୁର୍ଶିଦ କୁଲି ଖାନ ଯିଏ ଥିଲେ, ମୁର୍ଶିଦ କୁଲି ଖାନ ଥିଲେ କ'ଣ last governor of the Bengal appointed by the Mughal Empire. ତାହେଲେ ମୋଗଲ ଏମ୍ପାୟାର ଦ୍ୱାରା ଲାଷ୍ଟ ଗଭର୍ଣ୍ଣର କିଏ ଆପଏଣ୍ଟ ହେଇଥିଲେ? ମୁର୍ଶିଦ କୁଲି ଖାନ। ତାପରେ which of the following war began the consolidation of the British supremacy over India? ତାହେଲେ କେଉଁ ବ୍ୟାଟେଲଟା ବ୍ରିଟିଶ ସୁପ୍ରିମେସି ଓଭର ଇଣ୍ଡିଆକୁ କ'ଣ କରିଥିଲା, ତାକୁ ଗୋଟେ ସିଗ୍ନିଫାଏ କରିଥିଲା? ବ୍ୟାଟେଲ ଅଫ୍ ବକ୍ସର ହେଇଥିଲା କେତେ? 1764। ଏଟା ହେଇଥିଲା କେତେ? 1757 ହେଇଥିଲା ପଲାସି। ତାହେଲେ ପଲାସି ଯୁଦ୍ଧ ଯେଉଁଟା ହେଇଥିଲା, ଏଟା ବ୍ରିଟିଶ ପାୱାରଟାକୁ କନସୋଲିଡେସନ୍ କରିଥିଲା। କ'ଣ ନା ଏଟା ଆପଣଙ୍କର କରିଥିଲା, ଯେଉଁଟାକି ପଲାସି ଯୁଦ୍ଧ ହେଇଥିଲେ 23 ଜୁନ୍ 1757 ହେଇଥିଲା, ଯେଉଁଥିରେ କି ରବର୍ଟ କ୍ଲାଇଭ୍ ଥିଲେ, ସେପଟରେ ଥିଲେ କିଏ ନା ସିରାଜ ଉଦ୍ଦୌଲା ଥିଲେ। Okay, Siraj Uddaula was defeated by the Robert Clive in the battle of କୋଉଠି? ତାହେଲେ କେଉଁ ବ୍ୟାଟେଲରେ? ବ୍ୟାଟେଲ ଅଫ୍ ପଲାସିରେ ସେ ହାରିଥିଲେ ତାଠାରୁ। Who was the founder of the British Empire in India? ତାହେଲେ ଭାରତ ବ୍ରିଟିଶ ଏମ୍ପାୟାର ଇନ୍ ଇଣ୍ଡିଆର ଫାଉଣ୍ଡର କିଏ ଥିଲେ? ଫାଷ୍ଟ ଅଛନ୍ତି ୱାରେନ୍ ହେଷ୍ଟିଂ, ଲର୍ଡ଼ ଆମଷ୍ଟରଡାମ, ତାପରେ ଅଛି ରବର୍ଟ କ୍ଲାଇଭ୍, ୱିଲିୟମ ବେଣ୍ଟିକ୍। ତାର କିଏ ଥିଲେ? ରବର୍ଟ କ୍ଲାଇଭ୍ ଥିଲେ କ'ଣ ନା ଆପଣଙ୍କର ଗଭର୍ଣ୍ଣର ଥିଲେ, କ'ଣ ନା founder of the British in India. ତାର who among the following was called as the heaven of the born general? ତାହେଲେ କାହାକୁ କୁହାଯାଉଛି ହେଭେନ୍ ବର୍ନ ଜେନେରାଲ ବୋଲି କୁହାଯାଏ? ରବର୍ଟ କ୍ଲାଇଭ୍କୁ କୁହାଯାଉଥିଲା କ'ଣ ନା ହେଭେନ୍ ବର୍ନ ଜେନେରାଲ ବୋଲି କୁହାଯାଉଥିଲା, ଯେଉଁଟାକି UPPCS ମେନ୍ରେ ମଧ୍ୟ ପଡ଼ିଥିଲା, ଯିଏକି 1757ରୁ 1760 ପର୍ଯ୍ୟନ୍ତ ଥିଲେ, ପୁଣି 1765 ନେଇକି 1767 ପର୍ଯ୍ୟନ୍ତ ଥିଲେ, ଯିଏକି ଆପଣ ପଲାସି ଯୁଦ୍ଧର ମେନ୍ ଏକୁ ଥିଲେ। ତାପରେ who founded the Asiatic Society of Bengal in Kolkata? ତାହେଲେ କିଏ କରିଥିଲେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କରିଥିଲେ? ୱିଲିୟମ୍ ଜନ୍ସ କରିଥିଲେ। ଏସିଆଟିକ୍ ସୋସାଇଟି କେଉଁ ମସିହାରେ କରିଥିଲେ ନା 1784 ମସିହାରେ କରିଥିଲେ William Jones Asiatic Society. The Battle of Plassey situated in କେଉଁଠି? ବ୍ୟାଟଲ୍ ଅଫ୍ ପଲାସିଟା କେଉଁ ଜାଗାରେ ହେଇଥିଲା? ବିହାର ନା ଓଡ଼ିଶା ନା ଆନ୍ଧ୍ରପ୍ରଦେଶ ନା ୱେଷ୍ଟ ବେଙ୍ଗଲ? ତାହେଲେ ମନେ ରଖ, ୱେଷ୍ଟ ବେଙ୍ଗଲରେ ଥିଲା। ବ୍ୟାଟଲ୍ ଅଫ୍ ପଲାସିଟା ୱେଷ୍ଟ ବେଙ୍ଗଲରେ ଥିଲା। ତାପରେ the most decisive battle that led to the establishment of the supremacy of the British in India was? ତାହେଲେ ଡେସିସିଭ୍ ବ୍ୟାଟଲ୍, ବ୍ୟାଟଲ୍ ଅଫ୍ ପଲାସି ତ ଗୋଟେ ମାନେ କ'ଣ ମାନେ ଧୋକାରେ କରିଥିଲେ, କିନ୍ତୁ ଡେସିସିଭ୍ ବ୍ୟାଟଲ୍ ମାନେ କ'ଣ? ଗୋଟେ କଣ୍ଟେଷ୍ଟିଂ ବ୍ୟାଟଲ୍ ହେଇଥିଲା, ଯେଉଁଟାକି ସୁଜାଉଦ୍ଦୌଲା ଆଉ ଶାହ ଆଲମ ଟୁ ଆଉ ମୀର କାସିମ ତିନି ଜଣ ମିଶିକି କ'ଣ କରିଥିଲେ? ଲଢ଼ିଥିଲେ, ଯେଉଁଥିରେ କି ବ୍ରିଟିଶ ଜିତି ଯାଇଥିଲେ, ଯେଉଁଟାକି 1764ରେ ହେଇଥିଲା। କ୍ଲିୟର? ତାପରେ ନେକ୍ସଟ ଦେଖିବା କ'ଣ ଅଛି। Which of the following shifted his capital from Murshidabad to Munger? ତାହେଲେ କିଏ ନିଜ କ୍ୟାପିଟାଲଟାକୁ ମୁର୍ଶିଦାବାଦରୁ ମୁଙ୍ଗରକୁ ନେଇଯାଇଥିଲା? ତାହେଲେ କିଏ ହେବ? ମୀର କାସିମ ଥିଲେ, ଯିଏକି ମୀର ଜାଫର ପରେ ଯିଏ ତାଙ୍କର ସନ୍ ଇନ୍ ଲ ଥିଲେ ମୀର କାସିମ, ସେ ମୁଙ୍ଗରକୁ ନେଇଯାଇଥିଲେ। The Battle of Plassey was fought in the year କେଉଁ ମସିହାରେ ହେଇଥିଲା ବ୍ୟାଟଲ୍ ଅଫ୍ ପଲାସି? 1757 ହେଇଥିଲା ବ୍ୟାଟଲ୍ ଅଫ୍ ପଲାସିର ଫଟ୍ଟା ହେଇଥିଲା। ତାପରେ ନେକ୍ସଟ ଦେଖିବା କ'ଣ। Who was the ruler of the Delhi at the time of the Battle of Buxar? Battle of Buxar ଟାଇମ୍ରେ ଦିଲ୍ଲୀର ରୁଲର କିଏ ଥିଲେ? ଶାହ ଆଲମ ଟୁ ଥିଲେ। ଦିଲ୍ଲୀର କ'ଣ ନା ରୁଲର ଥିଲେ ଶାହ ଆଲମ two. Who was the Nawab of the Bengal when the Battle of the Buxar was fought? ତାହେଲେ ବେଙ୍ଗଲ ନବାବ କିଏ ଥିଲେ ଯେତେବେଳେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା? ତାହେଲେ କିଏ ହେଇଥିଲା? ମୀର କାସିମ ଥିଲେ ନା ସିରାଜଉଦ୍ଦୌଲା ଥିଲେ ନା ମୀର ଜାଫର ଥିଲେ ନା ନିଜାମୁଦ୍ଦୌଲା ଥିଲେ? ତାହେଲେ ମନେ ରଖିଥା, ମୀର କାସିମ ଥିଲେ। Mir sorry Battle of Buxar, Battle of Buxar ବେଳେ ଆପଣଙ୍କର ମୀର ଜାଫର ଥିଲେ। ଦେଖ, ମୀର ଜାଫର ସିରାଜଉଦ୍ଦୌଲାର ପ୍ରଥମ କଥା କ'ଣ ଥିଲା ନା ଗୋଟେ ସେନାପତି ଥିଲା। ତାପରେ ମୀର ଜାଫର ହେଲା। ମୀର ଜାଫର କ'ଣ ହେଲା ନା କିଛିଟା ଜିନିଷ ତା ସହିତ ଟ୍ରେଚେରୀ କଲା ବା ଧୋକା ଦେଲା ପରେ ମୀର କାସିମକୁ କରିଦିଆଗଲା। କିନ୍ତୁ ମୀର କାସିମ ଧୋକା ଦେଲା ପରେ ମୀର ପୁଣି ଆସିଲା କ'ଣ ନା ମୀର ଜାଫରକୁ କରିଦିଆଗଲା। ଯେତେବେଳେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, ମୀର ଜାଫର ଥିଲେ। ତାପରେ out of the following most decisive battle fought by the English East India Company what? କେଉଁଟା? ବ୍ୟାଟଲ୍ ଅଫ୍ ବକ୍ସର, ଯେଉଁଥିରେ କି ବ୍ରିଟିଶ ପ୍ରଥମ ଥର ପାଇଁ ଯୁଦ୍ଧ କରିକି ଜିତିଥିଲା। ତାପରେ the first decisive military success of the East India Company in India mark by କେଉଁଟା? ବ୍ୟାଟଲ୍ ଅଫ୍ ବକ୍ସରଟା ଡେସିସିଭ୍ ବ୍ୟାଟଲ୍ ଥିଲା। ତାପରେ which one of the following is considered to be the most significant establishment? Repeated question. କୋଉଟା? ବକ୍ସରଟା ଥିଲା most significant battle ବୋଲି। ତାର with reference to the Hindu Nawab Wazir and the Awadh Sultanate, which of the following statement is correct? Raja Tilakut Rai was the ଅର୍ଥମନ୍ତ୍ରୀ of the Nawab Ashrafuddaula. ହଁ, ଠିକ୍ ଅଛି। Usually there was a certain Hindu caste who were
Placed the high position in the state of the Nawab of Awadh. ତାହେଲେ ଦୁଇଟା ଯାକ ଠିକ୍ ଅଛି। ଅବଧର ହିନ୍ଦୁ ନବାବ ମାନେ ହାଇ ପୋଜିସନରେ ରହୁଥିଲେ। Which one of the following ruler had granted the Diwani to the East India Company? କିଏ ଦିୱାନୀ ଗ୍ରାଣ୍ଟେଡ୍ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ? ଶାହ ଆଲମ ଟୁ, ଯିଏକି ମୋଗଲ ବାଦଶାହ ଥିଲେ, ସେ ଦିୱାନୀ ରାଇଟ୍ସଟା କରିଥିଲେ। କ'ଣ ପୁଣି 1765ରେ ଯେତେବେଳେ ବ୍ୟାଟଲ୍ ଅଫ୍ ପଲାସି ସରିଲା ପରେ ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା 1765ରେ, ସେ ଦିୱାନୀ ରାଇଟ୍ସଟା ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିୱାନୀ ରାଇଟ୍ଟାକୁ କେଉଁଠିକି? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। Who granted the Diwani of the Bengal to the East India Company? ଏଟା ପଢ଼ିଲେ କିଏ? ମୋଗଲ ଏମ୍ପାୟାର ଯିଏ ଥିଲେ ଶାହ ଆଲମ ଟୁ ଥିଲେ, ସେ ଦେଇଥିଲେ ଦିୱାନ ରାଇଟ୍ଟା କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। In which governor tenure Diwani of the Bengal, Bihar, Odisha were granted to the East India Company by the Shah Alam II? ତାହେଲେ କାହା ସମୟରେ ଦେଇଥିଲେ? ରବର୍ଟ କ୍ଲାଇଭ୍ ଥିଲା 1765ରେ, ଦେନ୍ 1765 ପିରିୟଡ଼ରେ ତାଙ୍କୁ ଦିଆଯାଇଥିଲା। Emperor Shah Alam II gave the Diwani of the Bengal, Bihar, Odisha to the East India Company. ତାହେଲେ କେବେ ଦେଇଥିଲେ? ଏବେ ଟ୍ରିଟି ଡେଟ୍ଟା ମନେ ରଖ, 12 ଅଗଷ୍ଟ 1765ରେ ଯେଉଁଟା ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା, ସେଇଥିରେ ସେ ବେଙ୍ଗଲ, ବିହାର, ଓଡ଼ିଶାରେ ସେ ଦେଇଥିଲେ। ତାପରେ ଦେଖ କ'ଣ ଅଛି। Where was the Western Presidency situated in the earlier period of the East India Company? ତାହେଲେ ଏଇଟା କେଉଁଠି ହେଇଥିଲା ନା ସୁରଟ। ୱେଷ୍ଟର୍ଣ୍ଣଟା ଥିଲା କେଉଁଠି ନା ଧର ଏଇଠି ହେଲା, ୱେଷ୍ଟର୍ଣ୍ଣଟା କେଉଁଠି ଥିଲା ନା ସୁରଟ, ସୁରଟରେ ଥିଲା ୱେଷ୍ଟର୍ଣ୍ଣ ପ୍ରେସିଡେନ୍ସି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Who was appointed as the deputy Nawab of the Murshidabad by the Robert Clive after the Allahabad Treaty? Allahabad ସନ୍ଧି ପରେ ପରେ ଡେପୁଟି ନବାବ ରହିଲେ କିଏ ନା ବ୍ରିଟିଶ। ତାହେଲେ କିଏ କାହାକୁ କରିଥିଲେ? ରାଜା ଖାନ, ମହମ୍ମଦ ରାଜା ଖାନକୁ କ'ଣ କରିଥିଲେ ନା ଡେପୁଟି ଗଭର୍ଣ୍ଣର କରିଦିଆଯାଇଥିଲା। କେଉଁଠି ନା ବେଙ୍ଗଲରେ, ମାନେ ଆଡମିନିଷ୍ଟ୍ରେସନଟାକୁ ଇଜି କରିବା ପାଇଁ। With which of the following mountainous tribe did the British first came into the contact after the grant of the Diwani in 1765? Diwani grant 1765ରେ ପାଇଲା ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମାଉଣ୍ଟେନ୍ ମାନେ ଜଙ୍ଗଲ ଜନଜାତି ସହିତ ପ୍ରଥମ ଥର ପାଇଁ କ'ଣ ହେଲା ନା ସେମାନଙ୍କ ସହିତ ମାନେ କ'ଣ ହେଲା ଯୁଦ୍ଧ ହେଲା, ଯେଉଁଟାକି ଗାରୋ, ଖାସି, କୁକି ଆଉ ହେଲା। ତାହେଲେ ମନେ ରଖ କାଶୀ, ଗାରୋ ଖାସି ଯିଏ ଥିଲା, ଖାସି ଟ୍ରାଇବ୍ ସହିତ ସେମାନଙ୍କର କ'ଣ ହେଇଥିଲା ନା ଯୁଦ୍ଧ ହେବାଟା ଆରମ୍ଭ ହେଇଥିଲା। Which one of the following is the correct chronology order by the battle in 1800 ପଚାରିଛି। ଫାର୍ଷ୍ଟ ଅଛି Battle of Wandiwash, Battle of Buxar, Battle of Ambur, Battle of Plassey. ତାହେଲେ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା କେବେ? 1765, ସତରଶହ କେତେ ସତାବନ ହେଇଥିଲା battle of Plassey. Battle of ବକ୍ସରଟା କେବେ ହେଇଥିଲା? 1764 ଆମେ ଜାଣିଲେ। ତାପରେ ଦେଖ କ'ଣ ଅଛି। ବ୍ୟାଟଲ୍ ଅଫ୍ ଅମ୍ବୁର ହେଇଥିଲା କେତେ ନା 1749ରେ ହେଇଥିଲା। ତାହେଲେ କେବେ ହେଇଥିଲା ଏଇଟା? 1749ରେ ହେଇଥିଲା। ଓକେ, ଆଉ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସଟା କେବେ ହେଇଥିଲା ତାହେଲେ ଜାଣିଛନ୍ତି ଆମେ, ଯେଉଁ ଆମ ଫ୍ରେଞ୍ଚ ଆଉ ବ୍ରିଟିଶ ଭିତରେ ହେଇଥିଲା ଯେଉଁ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ, 1759ରେ ହେଇଥିଲା ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ। ତାହେଲେ ଏଇଟା କରିଦିଅ, ସେଇ ହିସାବରେ ଆମେ ଜାଣିପାରିବ। ତାହେଲେ ଅପସନ୍ ବି ଦେଖ, ବ୍ୟାଟଲ୍ ଅଫ୍ ଅମ୍ବୁର ହେଇଥିଲା 1749ରେ, ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା 1757ରେ, ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ ହେଇଥିଲା 1759ରେ, ତାହେଲେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା 1764ରେ। The name of the French commander who defeated in the Battle of Wandiwash in 1760? କିଏ ଥିଲେ ଫ୍ରେଞ୍ଚ କମାଣ୍ଡର? କାଉଣ୍ଟ ଲାଲି ଥିଲେ। ଡପ୍ଲେକ୍ସ ପରେ ପରେ କାଉଣ୍ଟ ଲାଲି ଥିଲେ ଯିଏକି ବ୍ୟାଟଲ୍ ଅଫ୍ ୱାଣ୍ଡିୱାସରେ ପରାସ୍ତ ହେଇଥିଲେ। The Battle of Wandiwash in 1760 କେବେ ହେଇଥିଲା ନା କିଏ ଜିତି କିଏ ହାରିଥିଲା? French defeated the British. ତାହେଲେ ବ୍ରିଟିଶ ଡିଫିଟେଡ୍ ଫ୍ରେଞ୍ଚ, ବ୍ରିଟିଶ କ'ଣ କଲା ନା ଫ୍ରେଞ୍ଚକୁ ହରାଇ ଦେଇଥିଲା। ଓକେ, ତାପରେ ନେକ୍ସଟ ଅଛି କ'ଣ ଅଛି ଦେଖ। The famous Battle of Wandiwash 1760 was fought between British ଆଉ କାହା କାହା ଭିତରେ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ ହେଇଥିଲା? ଫ୍ରେଞ୍ଚ ସହିତ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ ହେଇଥିଲା। ତାପରେ ଦେଖ, Which of the following correctly match? Battle of Wandiwash ହେଲା କ'ଣ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହେଇଥିଲା। ୱାଣ୍ଡିୱାସଟା କାହା କାହା ଭିତରେ ହେଇଥିଲା? ଫ୍ରେଞ୍ଚ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହେଇଥିଲା। କ୍ଲିୟର? ତାପରେ ନେକ୍ସଟ ହେଇଛି କ'ଣ? Which of the following opposed by the British in India vigorously? ତାହେଲେ କିଏ ବ୍ରିଟିଶ ଇଣ୍ଡିଆକୁ ଭିଗୋରିୟସଲି କରିଥିଲା? ମରାଠାକୁ କ'ଣ କରିଥିଲେ ନା ଭିଗୋରିୟସଲି ଅପୋଜ କରିଥିଲେ। ତାହେଲେ ଠିକ୍ ଅଛି, ତାହେଲେ ଆମେ ସକ୍ସେସଫୁଲି କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଆଉ ତମେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦେବ, ଯାହାଦ୍ୱାରା ନେକ୍ସଟ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।